ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ବାୟୁସେନାର ଫାଇଟର ଜେଟ୍ ସୁଖୋଇ 30ରେ ଭରିବେ ଉଡ଼ାଣ। ଆସାମ ତେଜପୁର ଏୟାରଫୋର୍ସ ବେସ୍ରେ ସରିଲା ଗାର୍ଡ ଅଫ୍ ଅନର। ସୁଖୋଇର ଶକ୍ତି ଓ କ୍ଷମତା ସମ୍ପର୍କରେ ଅନୁଭୂତି ସାଉଁଟିବେ ମହାମହିମ। ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲ ଅପହରଣ ସହ ହତ୍ୟା ମାମଲା। କିଡନାପ ପରେ ସମର୍ଥଙ୍କ ବାପାଙ୍କୁ କେମିତି ଟଙ୍କା ପାଇଁ ଧମକ ଦେଇଥିଲେ ଅଭିଯୁକ୍ତ। ଓଟିଭି ହାତରେ ଲାଗିଲା ଟେଲିଫୋନିକ କଲ୍। 90 ଲକ୍ଷ ପାଇଁ କ୍ଷମତା ନଥିବା କହି ନେହୁରା ହେବା ପରେ ବି ଶୁଣିଲେନି ଦୁର୍ବୃତ୍ତ। ସରିଲା ଶୂନ୍ୟ ମୃତ୍ୟୁ ସପ୍ତାହ, କିନ୍ତୁ ସରୁନି ସଡ଼କ ଦୁର୍ଘଟଣାରେ ପ୍ରାଣହାନିର ଧାରା। ଚଣ୍ଡିଖୋଲ ପାରାଦୀପ ଏନ୍ଏଚ୍ 4 ନଙ୍ଗଳଠାରେ ପିକଅପ୍ ଟ୍ରକ୍ ଦୁର୍ଘଟଣାରେ ଗଲା ତିନି ଜୀବନ। ସେପଟେ ରାୟଗଡ଼ାରେ ଗାଡ଼ି ମାଡ଼ିଯାଇ ଜଣଙ୍କ ମୃତ୍ୟୁ, ତାତିଲେ ଲୋକ। ଏ ଜିଲ୍ଲାରୁ ସେ ଜିଲ୍ଲା ଲମ୍ବି ଚାଲିଛି ନକଲି ସାର୍ଟିଫିକେଟ୍ର ଚେର। ସମ୍ବଲପୁର ଟାଉନ ଥାନାରେ ଛଅ ଚାକିରି ଆଶାୟୀଙ୍କ ନାଁରେ ଅଭିଯୋଗ। ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କଲା ପୋଲିସ। ସେପଟେ ବଲାଙ୍ଗୀରର ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କ ସମ୍ପତ୍ତି ଆଟାଚ୍ କରି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ନିତି ଲମ୍ବା ଡିଆଁ ମାରୁଛି କରୋନା। ଗତ 200 ଦିନ ମଧ୍ୟରେ ପ୍ରଥମ ଥର ପାଇଁ 6000 ପାର କଲା ଦୈନିକ ସଂକ୍ରମଣ। ତେଣେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ସମୀକ୍ଷା ପରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭୀୟ। ସୋମବାରଠୁ ହସ୍ପିଟାଲରେ ହେବ ମକଡ୍ରିଲ୍। ଦେଶ ବିଦେଶରେ ଚମକୁଛି ଓଡ଼ିଶାର ହସ୍ତତନ୍ତ, ହେଲେ ନିଜ ମାଟିରେ ଆଜି ବି ଅବହେଳିତ କାରିଗର। କିଏ କୂଳ ବ୍ୟବସାୟ ଛାଡ଼ି ଦାଦନ ଖଟୁଛି ତ ଆଉ କିଏ ଦି ଓଳି ଖାଇବାକୁ ପାଉନି। ଅଭାବୀ ବିକ୍ରି ସହ କଞ୍ଚାମାଲ ପାଲଟିଛି ସମସ୍ୟା। ନାଗର ଜିଲ୍ଲା ରଣପୁରର ହସ୍ତତନ୍ତ କାରିଗରଙ୍କ ଦୁର୍ଦ୍ଦଶାକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ପୁଣି କାଳବୈଶାଖୀ ବର୍ଷାରେ ଭିଜିବ ଓଡ଼ିଶା। 14 ଜିଲ୍ଲାକୁ ଘଡ଼ଘଡ଼ି ସହ ସମ୍ଭାବ୍ୟ ବର୍ଷାକୁ ଦେଖି ଆଲର୍ଟ କଲା ପାଣିପାଗ ବିଭାଗ। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 4 ଦିନ ପରେ ବିଭିନ୍ନ ସ୍ଥାନରେ 2 ଡିଗ୍ରୀ ଯାଏ ବଢ଼ିପାରେ ତାତି। ଏବଂ ହାଇ ଭୋଲ୍ଟେଜ୍ ଡାଇଲଗ ସାଙ୍ଗକୁ ସୁପର ଆକ୍ସନ। ରିଲିଜ ହେଲା ବହୁ ପ୍ରତୀକ୍ଷିତ ପ୍ୟାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2ର ଟିଜର। ଅଲ୍ଲୁ ଅର୍ଜୁନଙ୍କ ସିନେମା ପୁଷ୍ପାର ଆସିବ ସିକ୍ୱେଲ। ରହିଛି ଅଲ୍ଲୁଙ୍କ ଜବରଦସ୍ତ ଆଟିଟ୍ୟୁଡ୍ ସହ ଦମଦାର ଫାଇଟ୍।